ତ ଉତ୍ତରପ୍ରଦେଶର ପ୍ରୟାଗରାଜରେ କିଛି ସମୟ ତଳେ ପହଞ୍ଚି ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚିତ୍ର ଆପଣମାନେ ଦେଖୁଛନ୍ତି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ରହିଛନ୍ତି। ପ୍ରଧାନମନ୍ତ୍ରୀ ସବୁ ସାଧୁସନ୍ଥଙ୍କୁ ସାକ୍ଷାତ କରିବା, ସେମାନଙ୍କ ସହିତ ଆଲୋଚନା କରିବାର ଦୃଶ୍ୟ କିଛି ସମୟ ତଳେ ଆପଣମାନେ ଦେଖୁଥିଲେ। ପ୍ରୟାଗରାଜରେ ଗ୍ରାଉଣ୍ଡ ଜିରୋରେ ଓଟିଭିର ଟିମ୍ ମଧ୍ୟ ପହଞ୍ଚିଛି। ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ସେଠି ଉପସ୍ଥିତ ଅଛନ୍ତି ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କର ଯେଉଁ ତମାମ କାର୍ଯ୍ୟକ୍ରମ ରହିଛି, ଅନେକ ଗୁଡ଼ିଏ ଭେଟି ଦେବାର ବି କାର୍ଯ୍ୟକ୍ରମ ରହିଛି ଉତ୍ତରପ୍ରଦେଶରେ। ଆମେ ଲଗାତାର ଭାବରେ ତଥ୍ୟ ରଶ୍ମିରଞ୍ଜନଙ୍କ ତରଫରୁ ଆପଣଙ୍କ ପାଖରେ ପହଞ୍ଚାଉଛୁ। ତମାମ ଅପଡେଟ୍ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କ ପାଖରେ ଲଗାତାର ଭାବରେ ଓଟିଭି ପହଞ୍ଚାଉଛି। ଏଥରର କୁମ୍ଭମେଳା ବଡ଼ ସ୍ୱତନ୍ତ୍ର ହେବା ପାଇଁ ଯାଉଛି। ବ୍ରେକ୍ରୁ ଯିବା ପୂର୍ବରୁ ଆମେ ଆପଣଙ୍କୁ କହୁଥିଲୁ ଯେ ଡିଜିଟାଲ କୁମ୍ଭମେଳା ହେବା ପାଇଁ ଯାଉଛି। ସେ ବାବଦରେ ମଧ୍ୟ ସୂଚନା ଆମେ ଆପଣଙ୍କୁ ପ୍ରଦାନ କରୁଥିଲୁ ଯେ କେମିତି ଚାଟବଟ୍ର ମଧ୍ୟ ଆଜି ଲଞ୍ଚିଂ ପ୍ରଧାନମନ୍ତ୍ରୀ କରିବା ପାଇଁ ଯାଉଛନ୍ତି। ଅନ୍ୟାନ୍ୟ ତମାମ କାର୍ଯ୍ୟକ୍ରମ ରହିଛି। 5500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ମଧ୍ୟ ପ୍ରଧାନମନ୍ତ୍ରୀ ଆଜି ଭେଟି ଦେବେ। ବିଭିନ୍ନ ବିକାଶମୂଳକ କାମର, କୁମ୍ଭମେଳାକୁ ନେଇ ଯେଉଁ ବିକାଶମୂଳକ କାମ କରାଯାଇଛି ତାର ସମୀକ୍ଷା ମଧ୍ୟ ପ୍ରଧାନମନ୍ତ୍ରୀ କରିବେ। ମଧ୍ୟାହ୍ନରେ ସଙ୍ଗମ ସାଇଟ୍ରେ ମା ଗଙ୍ଗାଙ୍କର ପ୍ରାର୍ଥନା ଏବଂ ଦର୍ଶନ କରିବେ, ଯେଉଁ ପ୍ରକ୍ରିୟା ଆପଣ ଆରମ୍ଭ ହେଉଥିବା ଧୀରେ ଧୀରେ ଦେଖୁଛନ୍ତି। ପରେ ଅକ୍ଷୟବନ ବୃକ୍ଷ ସ୍ଥାନରେ ପୂଜା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବାର କାର୍ଯ୍ୟକ୍ରମ ରହିଛି। ପରେ ପରେ ହନୁମାନ ମନ୍ଦିର ଏବଂ ସରସ୍ୱତୀ କୂଅକୁ ଯାଇ ପୂଜା କରିବାର କାର୍ଯ୍ୟକ୍ରମ ରହିଛି। ଦିନ 1:30ରେ ମହାକୁମ୍ଭ ପ୍ରଦର୍ଶନୀ ସ୍ଥାନ ମଧ୍ୟ ପ୍ରଧାନମନ୍ତ୍ରୀ ପରିଦର୍ଶନ କରିବେ। ଏହାପରେ ପ୍ରୟାଗରାଜରେ ଯେମିତି କହୁଥିଲୁ ଆମେ ଯେ 5500 କୋଟିରୁ ଅଧିକ ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ପ୍ରଧାନମନ୍ତ୍ରୀ କରିବା ପାଇଁ ଯାଉଛନ୍ତି। ଏଥିରେ ରେଳ, ସଡ଼କ, ବିଦ୍ୟୁତ, ପାନୀୟ ଜଳ ଏବଂ ସ୍ୱାସ୍ଥ୍ୟସେବା ସମ୍ପର୍କିତ ଏକାଧିକ ପ୍ରକଳ୍ପ ରହିଛି। ତା ସହିତ ଭରଦ୍ୱାଜ ଆଶ୍ରମ କରିଡର, ଶ୍ରୀଭଙ୍ଗ ଭରପୁର ଧାମ କରିଡର ଏବଂ ଅକ୍ଷୟବଟ କରିଡର, ହନୁମାନ ମନ୍ଦିର କରିଡର, ଏସବୁ କରିଡରର ମଧ୍ୟ ଶୁଭାରମ୍ଭ ପ୍ରଧାନମନ୍ତ୍ରୀ କରିବେ। ଏ ଅବସରରେ ପ୍ରଧାନମନ୍ତ୍ରୀ କୁମ୍ଭ ସହାୟକ ଚାଟବଟ୍ ର ମଧ୍ୟ ଲଞ୍ଚିଂ କରିବା ପାଇଁ ଯାଉଛନ୍ତି, ଯାହାକି ଶ୍ରଦ୍ଧାଳୁଙ୍କୁ ମହାକୁମ୍ଭ ମେଳା 2025 ଏବଂ ଏହାର କାର୍ଯ୍ୟକ୍ରମ ବିଷୟରେ ସବିଶେଷ ସୂଚନା ପ୍ରଦାନ କରିବ। ଜାନୁଆରୀ 13 ତାରିଖରୁ ଫେବୃଆରୀ 26 ପର୍ଯ୍ୟନ୍ତ ମହାକୁମ୍ଭ ମେଳା ଅନୁଷ୍ଠିତ ହେବା ପାଇଁ ଯାଉଛି। ତା ପୂର୍ବରୁ ଏ ଆୟୋଜନ ଯାହା ଆପଣମାନେ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ସମୀକ୍ଷା କରିବା ପାଇଁ। ଏଥିରେ ପ୍ରାୟ 40 କୋଟି ଲୋକଙ୍କର ସମାଗମର ଆଶା ଚଳିତ ଥର କରାଯାଉଛି। ଜାନୁଆରୀ 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ କୁମ୍ଭମେଳାର ଆୟୋଜନ କରାଯାଉଛି। ବହୁ ସଂଖ୍ୟାରେ ଲୋକମାନେ ସେଠି ଯୋଗଦାନ କରିବେ। ପାଖାପାଖି ଆଶା କରାଯାଉଛି 40 କୋଟି ଲୋକଙ୍କର ସମାଗମ ହେଇପାରେ। ପ୍ରତି 12 ବର୍ଷରେ ଥରେ ପ୍ରୟାଗରାଜରେ କୁମ୍ଭମେଳାର ଆୟୋଜନ ଭବ୍ୟତାର ସହିତ ହୋଇଥାଏ। କିନ୍ତୁ ୟା ଭିତରେ ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି ପ୍ରୟାଗରାଜର ସଙ୍ଗମ ସ୍ଥଳରେ। ସେଠି ବିଭିନ୍ନ ଯେଉଁ କାର୍ଯ୍ୟ କରାଯାଇଛି, ଆୟୋଜନ କରାଯାଇଛି କିଭଳି ଭାବରେ, କାରଣ 40 କୋଟି ଲୋକଙ୍କର ସମାଗମ ହେବ, ଲୋକମାନେ ବୁଡ଼ ପକାଇବା ପାଇଁ ଆସିବେ। ପ୍ରବଳ ଶ୍ରଦ୍ଧାଳୁଙ୍କର ସମାଗମକୁ ଆଖି ଆଗରେ ରଖି ବିଭିନ୍ନ ପ୍ରକାରର ଆୟୋଜନ କରାଯାଇଛି, ଯାହାର ସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ପହଞ୍ଚିଛନ୍ତି, ନୌବିହାର କରିଛନ୍ତି। କୁମ୍ଭ ମେଳାର ବିଭିନ୍ନ କାର୍ଯ୍ୟର ସମୀକ୍ଷା ମଧ୍ୟ ପ୍ରଧାନମନ୍ତ୍ରୀ କରିଛନ୍ତି। ସାଧୁ ସନ୍ଥମାନଙ୍କୁ ମଧ୍ୟ ଭେଟିଛନ୍ତି। ଚିତ୍ର ଆପଣମାନେ କିଛି ସମୟ ତଳେ ଦେଖୁଥିଲେ, ସେଠି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଆଜିର ଆଉ ତମାମ ଯେଉଁ କାର୍ଯ୍ୟକ୍ରମ ରହିଛି ସେ ବାବଦରେ ପୁନର୍ବାର ଆମେ ଆପଣଙ୍କୁ ସୂଚନା ଦେଇ ରଖୁଛୁ ଯେ ପ୍ରୟାଗରାଜରେ 5500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟି ଦେବେ। ପୂଜାର୍ଚ୍ଚନା କରୁଥିବାର କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ପ୍ରୟାଗରାଜରୁ ସିଧାସଳଖ ଇଏ ଚିତ୍ର, ଯେଉଁଠି ଓଟିଭି ମଧ୍ୟ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛି, କାରଣ ତମାମ ଅପଡେଟ୍ ଆପଣଙ୍କ ନିକଟରେ ଲଗାତାର ଭାବରେ ଓଟିଭି ଯେହେତୁ ପହଞ୍ଚାଇ ଚାଲିଛି। ଆପଣମାନେ ଦେଖୁଛନ୍ତି ଯେ ପ୍ରଧାନମନ୍ତ୍ରୀ ସେଠି ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ପ୍ରୟାଗରାଜରୁ ଆମର ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଆମେ ଦେଖୁଛୁ ଯେ କାର୍ଯ୍ୟକ୍ରମ ଚାଲିଛି, ଟିକେ କାର୍ଯ୍ୟକ୍ରମ ବାବଦରେ ବିବରଣୀ ପ୍ରଦାନ କରନ୍ତୁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ଯୋଉ କାର୍ଯ୍ୟକ୍ରମ ଚାଲିଛି।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଆପଣ ଦେଖିବେ ଯୋଉ ସଙ୍ଗମ ସ୍ଥଳ ପାଖରେ ଆପଣ ଦେଖୁଥିବେ ଯେ ଏତେ ବଡ଼ ଯୋଉ ଆୟୋଜନ କରାଯାଇଛି, ଏ ଆୟୋଜନ ପାଖରେ ବର୍ତ୍ତମାନ ଅଛନ୍ତି। ଏବଂ ସେ ଯୋଉ ଜାଗାରେ ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀଙ୍କର ଯୋଉ ବିଭିନ୍ନ ଯୋଉ କାର୍ଯ୍ୟକ୍ରମ ଥିଲା ଆପଣ ଯୋଉ କୁମ୍ଭମେଳା ପାଇଁ, ତେଣୁ ମହାକୁମ୍ଭମେଳାର ଯୋଉ ଭବ୍ୟ ଆୟୋଜନ କରାଯାଉଛି, ତା ପୂର୍ବରୁ ସେଠାରେ କିଭଳି ଭାବରେ ସବୁ ପ୍ରକାର ଆୟୋଜନ କରାଯାଇଛି, ଅର୍ଥାତ୍ ତା ତଦାରଖ କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ଆସିଛନ୍ତି ଏବଂ ତଦାରଖ ମଧ୍ୟ କରୁଛନ୍ତି। ଏ ଚିତ୍ର ଆପଣ ଦେଖିବାକୁ ପାଉଥିବେ, କାରଣ ପ୍ରଥମେ ଆପଣ ଦେଖିବେ ଯୋଉ ଜାଗାରେ ଆସି ସେ ପହଞ୍ଚିବେ, ସେଠାରେ 12:15 ଯେଉଁ ନିର୍ଦ୍ଦିଷ୍ଟ ସମୟ ଥିଲା, ଠିକ୍ ସେହି ସମୟରେ ହିଁ ପ୍ରଧାନମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି। ଏବଂ ତାପରେ ପରେ ଏଇଠାରେ ସେ ତାଙ୍କର ଯେଉଁ ବିଭିନ୍ନ ହନୁମାନ ମନ୍ଦିରକୁ ଯିବେ, ସେଠାରେ ପ୍ରାର୍ଥନା କରିବେ ଏବଂ ତାପରେ ସରସ୍ୱତୀ କୂପ ଅଛି, ସେଠାକୁ ମଧ୍ୟ ଯିବେ, ସେଠାରେ ମଧ୍ୟ ସେ ପ୍ରାର୍ଥନା କରିବେ। କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ଷ୍ଟେଜରେ ଅଛନ୍ତି, ଏଇଠାରୁ ଅନେକ ଗୁଡ଼ିଏ ପ୍ରକଳ୍ପ ଅଛି, ତାର ସେ ଆଜି ଶୁଭାରମ୍ଭ କରିବେ, ଉଦ୍ଘାଟନ କରିବେ ଏବଂ ଆଉ କିଛି ପ୍ରକଳ୍ପ ଅଛି ଯାହାର ସେ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏଭଳି ଯେହେତୁ ଆୟୋଜନ କରାଯାଇଛି, ଆପଣ ଦେଖୁଥିବେ ପୁରା ଲୋକାରଣ୍ୟ ଏବେଠାରୁ ମୋ ପଛରେ ଯେଉଁ ଚିତ୍ର ଆପଣ ସେଥିରୁ ଅନୁଭବ କରିପାରୁଥିବେ ଯେ ବର୍ତ୍ତମାନ ଚାରିଆଡ଼େ ପୁରା ପ୍ରୟାଗରାଜର ଚତୁଃପାର୍ଶ୍ୱକୁ ପୁରା ପୋଲିସ କର୍ଡନରେ ରଖାଯାଇଛି। ଏବଂ ତା ସହିତ ଯେଉଁଭଳି ଭାବରେ ଆହୁରି ପାଖାପାଖି ମାସେ ହାତରେ ସମୟ ଅଛି, ଆଜିଠାରୁ ଆରମ୍ଭ କରି ଆପଣ ଦେଖିବେ ଯେ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଆହୁରି ମାସେ ଅଛି, ସେଥିପାଇଁ ମଧ୍ୟ ବିଭିନ୍ନ ଜାଗାକୁ ସୁସଜ୍ଜିତ କରାଯାଉଛି। ପୁରା ଗୋଟେ ରାମମୟ ପରିବେଶ ଯେମିତି ଆମେ ଦେଖିଥିଲୁ ଅତୀତରେ ଅଯୋଧ୍ୟାରେ, ଠିକ୍ ସେଇଭଳି ପରିବେଶ ମଧ୍ୟ ଆମେ ଦେଖୁଛୁ ମହାକୁମ୍ଭ ମେଳାରେ। କାରଣ ମହାକୁମ୍ଭ ମେଳା 2025 ଏଥରକ ଏକ ଭିନ୍ନ ପ୍ରକାରର ମହାକୁମ୍ଭ ମେଳା ହେବା ପାଇଁ ଯାଉଛି, କାରଣ ଏତେ ସଂଖ୍ୟାରେ ଲୋକଙ୍କର ଆୟୋଜନ ରହିବ ଏବଂ ତା ସହିତ ପ୍ରଧାନମନ୍ତ୍ରୀଙ୍କର ତା ପୂର୍ବରୁ ମାସେ ପୂର୍ବରୁ ଗସ୍ତ କରି ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଏ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ତାର ସେ ସମୀକ୍ଷା କରୁଛନ୍ତି, ତାର ସେ ତଦାରଖ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଯେ କୁମ୍ଭମେଳାର ଆୟୋଜନକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ ଏଭଳି ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ଆପଣ ଦେଖିବେ ଯେ ରେଲୱେ ଡିପାର୍ଟମେଣ୍ଟର ମଧ୍ୟ ସହଭାଗିତା ଅଧିକ ରହିଛି, କାରଣ ଯେଉଁ ଲୋକମାନେ ଆସିବେ, କୁହାଯାଉଛି କୋଟି କୋଟି ସଂଖ୍ୟାର ଲୋକମାନେ ଆସିବେ, ସେ ଲୋକମାନେ କିଭଳି ଭାବରେ ଏଠାରେ ରହିବେ ଏବଂ ପହଞ୍ଚିବା ପରେ ସେମାନଙ୍କୁ କିଭଳି ଭାବରେ ତାଙ୍କର ଯେଉଁ ଡିରେକ୍ସନ, ଯେଉଁ ଯେଉଁ ଦିଗକୁ ସେମାନେ ଯିବେ, କାରଣ ଆପଣ ଦେଖିଥିବେ ସ୍ନାନ କରିବାକୁ ଯିବେ ଏବଂ ଯେଉଁ ସାଇ ଘାଟରେ ଯିବେ ଏବଂ ସେ ଘାଟକୁ ଯେତେବେଳେ ଯିବେ ସେମାନଙ୍କର ଯେଉଁ ରହଣି, ସେମାନଙ୍କର ଯେଉଁ କୁହାଯାଉଛି ଯେ ଯେଉଁଭଳି ଭାବରେ ଟେଣ୍ଟ ସିଟି, ଯେଉଁଠାରେ ଯେଉଁ ଟେଣ୍ଟ ଗୁଡ଼ିକ କରାଯାଇଛି, ଆପଣ ଦେଖିବେ ଆଖି ପାଉନି ଏତେ ଏତେ ବଡ଼ ଟେଣ୍ଟ କରାଯାଇଛି, ଯେଉଁ ଟେଣ୍ଟରେ ଲୋକମାନଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆଖଡ଼ାର ଯେଉଁ ଗ୍ରୁପ୍ ଆସିବେ ସେମାନେ ମଧ୍ୟ ସେଇଠାରେ ହିଁ ରହିବେ। ତେଣୁ ଏତେ ସଂଖ୍ୟାରେ ସାଧୁ ସନ୍ଥଙ୍କର ମହାମେଳି ହେବ, ନାଗା ସାଧୁମାନେ ଆସିବେ, ଯେଉଁମାନେ କି କୁହାଯାଏ ଯେ ପ୍ରୋଟେକ୍ଟର ଅଫ୍ ହିନ୍ଦୁ ସନାତନ ଧର୍ମ ବା ହିନ୍ଦୁଜିମ୍, ତେଣୁ ତାର ଯେଉଁ ସୁରକ୍ଷା ପାଇଁ ଯେଉଁ ନାଗା ସାଧୁଙ୍କର ଦର୍ଶନ ଟିକକ ମିଳିବ, ତା ପାଇଁ ମଧ୍ୟ ଯେଉଁ ଲୋକମାନଙ୍କର ଏବେଠାରୁ ଧୀରେ ଧୀରେ ଆମେ ଦେଖୁଛୁ ଯେ ସମାଗମ ବଢ଼ିବାରେ ଲାଗିଲାଣି। ଆଜି ମୋଦିଙ୍କର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କର ଆଜିର କାର୍ଯ୍ୟକ୍ରମ ସରିବା ପରେ ଉତ୍ତରପ୍ରଦେଶ ସରକାରଙ୍କ ତରଫରୁ ବିଭିନ୍ନ ଜାଗାରେ ଯେଉଁ ଲୋକମାନଙ୍କର ରହଣି ଏବଂ କିଭଳି ଭାବରେ ସେମାନେ ରହିବେ ଏବଂ ସେମାନଙ୍କର ସୁରକ୍ଷା, ଆ ଉପରେ ଅଧିକରୁ ଅଧିକ ପ୍ରାୟୋରିଟି ଦିଆଯାଉଛି। ଏବଂ ଯେଉଁ ଲୋକମାନେ ଆସିବେ, ଆପଣ ଦେଖିବେ ଗଙ୍ଗା, ଯମୁନା, ସରସ୍ୱତୀ ଯେଉଁ ତିନି ନଦୀର ସଙ୍ଗମ ସ୍ଥଳୀ ଅଛି, ସେ ଜାଗାରେ ଆମେ ଦେଖୁଛୁ ବଡ଼ ବଡ଼ ଭେଜେଲ୍ସ କରାଯାଇଛି, ଅର୍ଥାତ୍ ସେ ଯେଉଁ ରାସ୍ତା କରାଯାଇଛି ତା ଉପରେ ସେମାନେ ଚଳପ୍ରଚଳ କରିବେ, କାରଣ ଲୋକଙ୍କର ସୁରକ୍ଷା ହେଉଛି ଏକ ସବୁଠାରୁ ବଡ଼ ପ୍ରସଙ୍ଗ ହୋଇ ଠିଆ ହୋଇଛି, ଯେଉଁ ପ୍ରସଙ୍ଗକୁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି। ତେଣୁ ତା ପାଇଁ ଆପଣ ଦେଖିବେ ଗୁଗୁଲର ସହାୟତା ନିଆଯାଇଛି ଏବଂ ଯେଉଁ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହଯୋଗରେ ଏଥରକ କୁମ୍ଭମେଳାକୁ ପରିଚାଳିତ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି ବା ଯୋଗୀ ସରକାର ଲକ୍ଷ୍ୟ ରଖିଛନ୍ତି। ଏବଂ ଯୋଗୀ ସରକାରଙ୍କ ତରଫରୁ ଏଥରକ ଆପଣ ଦେଖୁଥିବେ ବିଭିନ୍ନ ରାଜ୍ୟକୁ ମଧ୍ୟ ନିମନ୍ତ୍ରିତ କରାଯାଇଛି। ଆପଣ ଦେଖିଥିବେ ଓଡ଼ିଶାକୁ ମଧ୍ୟ ଗତ ରବିବାର ଆପଣ ଦେଖିଥିବେ ଦୁଇ ଜଣ ମନ୍ତ୍ରୀ ଯାଇଥିଲେ, ସେଠାରେ ମଧ୍ୟ ଲୋକମାନଙ୍କୁ ଆସିବା ପାଇଁ ନିମନ୍ତ୍ରିତ କରିଥିଲେ। ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଆମ ଓଡ଼ିଶାର, ସେମାନଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଇଛି ଅତିଥି ଭାବରେ, ସେମାନେ ଯେମିତି ପ୍ରୟାଗରାଜକୁ ଆସିବେ। ଏବଂ ପ୍ରୟାଗରାଜର ଯେତେବେଳେ ଗୋଟେ ହିନ୍ଦୁ ସନାତନ ଧର୍ମର ଯେଉଁ ସାଧୁସନ୍ଥମାନଙ୍କର ମହାମେଳି ହେବ, ତା ସହିତ ଆପଣ ଦେଖିବେ ଯେଉଁ ନାଗା ସାଧୁମାନଙ୍କର ଯେଉଁ ମହାମେଳି ହେବ, ସେଠାରେ ବୁଡ଼ ପକାଇବା ସହିତ ବା ଗଙ୍ଗା, ଯମୁନା, ସରସ୍ୱତୀରେ ସ୍ନାନ କରିବା ସହିତ ସଙ୍ଗମରେ ସାଧୁ ସନ୍ଥମାନଙ୍କର ଆଶୀର୍ବାଦ ଭିକ୍ଷା କରିବା, ଇଏ ହେଉଛି ସବୁଠାରୁ ଆଜିର ବଡ଼ ଗୁରୁତ୍ୱ ବହନ କରେ। ତେଣୁ ତାକୁ ଦୃଷ୍ଟିରେ ରଖି ଆପଣ ଦେଖିଥିବେ ଅତୀତରେ ମଧ୍ୟ କୁମ୍ଭମେଳା ପ୍ରତ୍ୟେକ ବର୍ଷ ହୁଏ, କାରଣ ପ୍ରତ୍ୟେକ ବର୍ଷ ଆମେ ଦେଖିଛୁ ସେଠି କେବଳ ଦୋକାନ ବଜାର ବା ମେଳା ପଡ଼େ, କିନ୍ତୁ ପ୍ରତି 6 ବର୍ଷରେ ଥରେ ଆପଣ ଦେଖିବେ ଯେଉଁ କୁମ୍ଭ ମେଳା ହୁଏ, ଅର୍ଥାତ୍ କୁମ୍ଭରେ ଆସିବେ ଲୋକମାନେ, ସେଠି ବୁଡ଼ ପକାଇବେ, ଭଗବାନ ଶ୍ରୀ ହନୁମାନଙ୍କ ଦର୍ଶନ କରିବେ, ସରସ୍ୱତୀ କୂପ ଅଛି ସେଠି ମଧ୍ୟ ଦର୍ଶନ କରିବେ ଏବଂ ତା ସହିତ ଆପଣ ଦେଖିବେ ଯେଉଁ ବିଭିନ୍ନ ଯେଉଁ ମନ୍ଦିର ଅଛି, ଦୁର୍ଗା ଦେବୀଙ୍କର ମନ୍ଦିର ଅଛି, ତାକୁ ମଧ୍ୟ ଦର୍ଶନ କରିବେ। ଇଏ ଦେବୀ ମନ୍ଦିର ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଥାଏ। ତେଣୁ ଏଇ ଯେଉଁ ବିଶ୍ୱାସ ଆମର ରହିଛି, ପ୍ରତି 6 ବର୍ଷରେ ଅର୍ଦ୍ଧ କୁମ୍ଭ ପଡ଼ିଥାଏ, ଏ ଅର୍ଦ୍ଧ କୁମ୍ଭରେ ସାଧୁ ସନ୍ଥଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବା ସହିତ ନିଜର ଯେଉଁ ମୋକ୍ଷ ପ୍ରାପ୍ତି ହେବାର ଯେଉଁ ବିଶ୍ୱାସ ରହିଛି।